ଅବସର ନେଲେ 80ରୁ ଅଧିକ ଏନକାଉଣ୍ଟର କରିଥିବା ବରିଷ୍ଠ ପୋଲିସ ଅଫିସର। ଆଉ ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ଅବସର ନେବାର 48 ଘଣ୍ଟା ପୂର୍ବରୁ ପଦୋନ୍ନତି ପାଇଲେ ମୁମ୍ବାଇର ଅଣ୍ଡରୱାର୍ଲଡକୁ ଥରାଇ ଦେଇଥିବା ଏସିପି ଦୟା ନାୟକ। ହଁ ଆଜ୍ଞା, ଏ ଅଫିସର କିଛି ଖାସ୍ ଥିଲେ। 90 ଦଶକରେ ଯେତେବେଳେ ମୁମ୍ବାଇ ଗ୍ୟାଙ୍ଗୱାର ଏବଂ ଅଣ୍ଡରୱାର୍ଲଡ ବିବାଦ ସହିତ ଲଢୁଥିଲା, ସେତେବେଳେ ଦୟା ନାୟକ ମୁମ୍ବାଇ ପୋଲିସରେ ଯୋଗ ଦେଇଥିଲେ। 1993 ମୁମ୍ବାଇ ବିସ୍ଫୋରଣ କେବଳ ମୁମ୍ବାଇକୁ ନୁହେଁ, ବରଂ ସମଗ୍ର ଭାରତକୁ ଥରାଇ ଦେଇଥିଲା। ମୁମ୍ବାଇରେ ଅଣ୍ଡରୱାର୍ଲଡର ପ୍ରଭାବ ପୋଲିସ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଗ୍ୟାଙ୍ଗୱାରର ଘଟଣା ସାଧାରଣ ଥିଲା। ଦାଦାବଟି ଆଦାୟ, ଧମକ ଏବଂ ହତ୍ୟା ଯୋଗୁଁ ସହରର ପରିବେଶ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ୁଥିଲା। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚର ବରିଷ୍ଠ ଇନ୍ସପେକ୍ଟର ଦୟା ନାୟକଙ୍କୁ ତାଙ୍କ ଅବସରର 48 ଘଣ୍ଟା ପୂର୍ବରୁ ବିଭାଗ ପକ୍ଷରୁ ପଦୋନ୍ନତି ଦିଆଯାଇଥିଲା। ଅପରାଧ ଜଗତ ଏବଂ ମହାରାଷ୍ଟ୍ର ପୋଲିସରେ ବହୁ ଜଣାଶୁଣା ଦୟା ନାୟକଙ୍କୁ ମଙ୍ଗଳବାର ଅର୍ଥାତ୍ ଜୁଲାଇ 29 ତାରିଖରେ ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ ଭାବରେ ପଦୋନ୍ନତି ଦିଆଯାଇଥିଲା। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ପଦୋନ୍ନତି ପାଇଥିବା ଦୟା ନାୟକ ଗୁରୁବାର ପୋଲିସ ସେବାରୁ ଅବସର ନେଇଛନ୍ତି। ମୁମ୍ବାଇ ପୋଲିସ ମହାରାଷ୍ଟ୍ର ସରକାରଙ୍କ ଗୃହ ବିଭାଗ ଅଧୀନରେ ଆସେ। ଦୟା ନାୟକଙ୍କୁ ଗୃହ ବିଭାଗ ଦ୍ୱାରା ପଦୋନ୍ନତି ଦିଆଯାଇଥିଲା। ତାଙ୍କ ବ୍ୟତୀତ ମୁମ୍ବାଇ ପୋଲିସର ଆଉ ତିନି ଜଣ ବରିଷ୍ଠ ନିରୀକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ସେମାନଙ୍କ ନାଁ ହେଉଛି ଜୀବନ ଖରାଟ, ଦୀପକ ଡାଲଭି ଏବଂ ପାଣ୍ଡୁରଙ୍ଗ ପାୱାର। ଦୟା ନାୟକ 1995 ମସିହାରେ ମୁମ୍ବାଇ ପୋଲିସରେ ଯୋଗ ଦେଇଥିଲେ। କିନ୍ତୁ ମୁମ୍ବାଇ ପୋଲିସରେ ତାଙ୍କର ପ୍ରଥମ ନିଯୁକ୍ତି ଜୁହୁ ପୋଲିସ ଷ୍ଟେସନରେ ହୋଇଥିଲା। 90 ଦଶକର ସେହି ଯୁଗକୁ ଟିକେ ମନେ ପକାନ୍ତୁ। 1993 ମସିହାରେ ମୁମ୍ବାଇ ବିସ୍ଫୋରଣରେ କେବଳ ମୁମ୍ବାଇ ନୁହେଁ, ସମଗ୍ର ଭାରତ ଥରି ଉଠିଥିଲା। ମୁମ୍ବାଇରେ ଗୁପ୍ତଚରଙ୍କ ପ୍ରଭାବ ପୋଲିସ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଗ୍ୟାଙ୍ଗୱାରର ଘଟଣା ସାଧାରଣ ଥିଲା। ଦାଦାବଟି ଆଦାୟ, ଧମକ ଏବଂ ହତ୍ୟା ଯୋଗୁଁ ସହରର ପରିବେଶ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ୁଥିଲା। ଏହି ସମୟ ମଧ୍ୟରେ ସେ ମୁମ୍ବାଇ ପୋଲିସରେ ପ୍ରବେଶ କରିଥିଲେ। ଦୟା ନାୟକଙ୍କର ଖୁବ୍ ଶୀଘ୍ର ଅପରାଧୀଙ୍କ ସହିତ ମୁକାବିଲା ହୋଇଥିଲା। 1996 ମସିହାରେ ସେ ଦକ୍ଷିଣ ମୁମ୍ବାଇରେ ଛୋଟା ରାଜନ ଗ୍ୟାଙ୍ଗର ଦୁଇ ଜଣ ସହଯୋଗୀ ବିନୋଦ ମଟକର ଏବଂ ରଫିକଙ୍କୁ ହତ୍ୟା କରିଥିଲେ। ଏହା ଗଣମାଧ୍ୟମରେ ଆଲୋଚନା ହୋଇଥିଲା। ତାଙ୍କର ସାହସିକତା ଏବଂ ଚତୁରତା କେବଳ ପୋଲିସ ମହଲରେ ନୁହେଁ, ବରଂ ଗୁପ୍ତ ଜଗତରେ ମଧ୍ୟ ଆଲୋଚନାର ବିଷୟ ପାଲଟିଥିଲା। 1997 ମସିହାରେ ଦୟା ଅନ୍ଧେରିରେ ଆଉ ଏକ ହାଇ ପ୍ରୋଫାଇଲ୍ ଏନକାଉଣ୍ଟରରେ ଛୋଟା ରାଜନର ଘନିଷ୍ଠ ସହଯୋଗୀ ସତୀଶ ରାଉତଙ୍କୁ ହତ୍ୟା କରିଥିଲେ। ଏହି ଅପରେସନରେ ତାଙ୍କର ସଠିକ୍ ସୂଚନା ଏବଂ ଦ୍ରୁତ କାର୍ଯ୍ୟାନୁଷ୍ଠାନ ପୋଲିସ ବିଭାଗରେ ତାଙ୍କର ବିଶ୍ୱସନୀୟତାକୁ ବୃଦ୍ଧି କରିଥିଲା। 1998 ସୁଦ୍ଧା ଦୟା ନାୟକ ମୁମ୍ବାଇ ପୋଲିସରେ ଏକ ଜଣାଶୁଣା ନାମ ହୋଇଯାଇଥିଲେ। ସେ ଅନେକ ବଡ଼ ଏବଂ ଛୋଟ ଅପରାଧୀଙ୍କୁ ଟାର୍ଗେଟ କରିଥିଲେ। ସେମାନଙ୍କ ମଧ୍ୟରେ ଦାଉଦ ଇବ୍ରାହିମଙ୍କ ଗ୍ୟାଙ୍ଗର କିଛି ସହଯୋଗୀ ମଧ୍ୟ ଥିଲେ। ତାଙ୍କର ବୁଦ୍ଧିମତ୍ତା, ସୂଚନାଦାତାଙ୍କ ନେଟୱାର୍କ ଏବଂ ସଠିକ୍ ଯୋଜନା ତାଙ୍କୁ ଅନେକ ଅପରାଧୀଙ୍କ ସହ ମୁକାବିଲା କରିବାରେ ସାହାଯ୍ୟ କରିଥିଲା। ଦୟା ନାୟକଙ୍କ କ୍ୟାରିୟର ଉପରେ ଏକ ବଲିଉଡ ଫିଲ୍ମ ଅବ ତକ୍ ଚପନ ମଧ୍ୟ ନିର୍ମିତ ହୋଇଛି। ଏଥିରେ ନାନା ପାଟେକର ଦୟା ନାୟକଙ୍କ ଭୂମିକାରେ ଅଭିନୟ କରିଛନ୍ତି। 90 ଦଶକ ପରେ 2000 ଦଶକରେ ମଧ୍ୟ ଦୟା ନାୟକ ମୁମ୍ବାଇ ପୋଲିସର ଅନେକ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2006 ମସିହାରେ ଦୁର୍ନୀତି ନିବାରଣ ବ୍ୟୁରୋ ଦୟା ନାୟକଙ୍କ ଉପରେ ତାଙ୍କ ଆୟ ତୁଳନାରେ ଅଧିକ ସମ୍ପତ୍ତି ଥିବାର ଅଭିଯୋଗ କରିଥିଲା। ଏକ ମରାଠୀ ଖବରକାଗଜ ରିପୋର୍ଟ କରିଥିଲା ଯେ ଦୟା ନାୟକ ତାଙ୍କ ଜନ୍ମଭୂମି ଏନହୋଲରେ ତାଙ୍କ ମା ରାଧା ନାୟକଙ୍କ ନାମରେ ଏକ ହାଇଟେକ୍ ସ୍କୁଲ ନିର୍ମାଣ କରିଛନ୍ତି। ଅମିତାଭ ବଚ୍ଚନ ଏବଂ ସୁନୀଲ ସେଟ୍ଟୀଙ୍କ ଭଳି ତାରକା ଏହାର ଉଦ୍ଘାଟନରେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠିଲା ଯେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ବ୍ୟକ୍ତି ଏତେ ଟଙ୍କା କେଉଁଠାରୁ ପାଇଲେ? ତାଙ୍କ ଉପରେ ତାଙ୍କ ପଦବୀର ଅପବ୍ୟବହାର କରିବାର ଅଭିଯୋଗ ମଧ୍ୟ ଆସିଥିଲା। ଏହି ସମୟ ମଧ୍ୟରେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। କିନ୍ତୁ ଏସିବି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିପାରିନଥିଲା, ଯାହାଫଳରେ ତାଙ୍କୁ ଜାମିନ ମିଳିଥିଲା। ପରବର୍ତ୍ତୀ ତଦନ୍ତରେ ନାୟକଙ୍କ ବିରୁଦ୍ଧରେ କୌଣସି ନିର୍ଣ୍ଣାୟକ ପ୍ରମାଣ ମିଳିଲା ନାହିଁ ଏବଂ ଶେଷରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଦୟା ନାୟକ ମହାରାଷ୍ଟ୍ର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ 2021 ମସିହାରେ ଅମ୍ବାନୀ ବାସଭବନରେ ସୁରକ୍ଷା ଉଲ୍ଲଂଘନର ତଦନ୍ତ କରିଥିବା ଦଳର ଅଂଶ ଥିଲେ। ଦୟା ନାୟକ କିଛି ଚାଞ୍ଚଲ୍ୟକର ଏବଂ ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତରେ ମଧ୍ୟ ସାମିଲ ଅଛନ୍ତି। ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟମାନଙ୍କ ଦ୍ୱାରା ଅଭିନେତା ସଲମାନ ଖାନଙ୍କ ଘରେ ଗୁଳିଚାଳନା, ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ଏବଂ ଜଣେ ଅନୁପ୍ରବେଶକାରୀଙ୍କ ଦ୍ୱାରା ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଅନ୍ତର୍ଭୁକ୍ତ ଅଛି। Bureau report, K News Odisha.